ଆବାସ ଯୋଜନାରେ ଘର ପାଇବାକୁ ଯୋଗ୍ୟ। 3 ବର୍ଷ ତଳୁ ସରକାର ବାଣ୍ଟିଛନ୍ତି ଭୂମି ଅଧିକାର ପ୍ରମାଣପତ୍ର, କିନ୍ତୁ ଆଜି ଯାଏଁ ଘର ମିଳିନି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦର ମନୋହରିପଡ଼ା ଓ ପାତିକାରପଡ଼ା ବସ୍ତି ବାସିନ୍ଦାଙ୍କ ଦୁଃଖ। 50 ବର୍ଷରୁ ଅଧିକ ସମୟ ଧରି ମହାନଦୀ କୂଳରେ ଝାଟିମାଟି କୁଡ଼ିଆ ଘର କରି ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି 400 ପରିବାର। ମହାନଦୀରେ ବନ୍ୟା ଆସିଲେ ଘର ଭିତରକୁ ପାଣି ପଶିଯାଏ, ଭାଙ୍ଗିଯାଏ ଘର। ଛୁଆ ପିଲାଙ୍କୁ ନେଇ ସ୍କୁଲରେ ତିଆରି ହୋଇଥିବା ବନ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଥାନ୍ତି। 2019 ସାଧାରଣ ନିର୍ବାଚନ ବେଳେ ରାଜ୍ୟ ସରକାର ମନୋହରିପଡ଼ା ଓ ପାତିକାରପଡ଼ା ଲୋକଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ବାଣ୍ଟିଥିଲେ। କିନ୍ତୁ 2019 ଯାଇ 2022 ହେଲାଣି, ଆଜି ଯାଏଁ ଏହି ଭୂମିହୀନମାନେ ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କାଘର ଯୋଜନାରେ ଘର ପାଇବାରୁ ବଞ୍ଚିତ।
ଆମର ସବୁବେଳେ ଅସୁବିଧା ହେଉଛି। ଆମକୁ ପଟା ପର୍ଚା 2 ବର୍ଷ ହେଲା ଦେଲେଣି ଯେ କିଛି ସୁବିଧା ଦେଉନାହାନ୍ତି। ଆମର ବର୍ଷା ବନ୍ୟା ହେଲେ, ନଦୀ ବଢ଼ି ଆସିଲେ ଘର ଦ୍ୱାର ଭାଙ୍ଗି ଯାଉଛି। ଆମେ କାଲି ବି ଯାଇଥିଲୁ ଏନ୍ଏସି ଅଫିସ, ଇଏ ଆଜ୍ଞା କହିଲୁ, ସିଏ ମ୍ୟାଡ଼ାମକୁ ବି କହିଲୁ ଯେ କହୁଛନ୍ତି ଯେ କମ୍ ଜାଗା ହେତୁ ତମମାନଙ୍କୁ ପଟା ପର୍ଚା ଦେଇଛୁ, କିନ୍ତୁ କମ୍ ଜାଗା ହେତୁ ତମର ଘର ଦ୍ୱାର ଆସୁନି। ଆଜ୍ଞା, ଆମର ତ 2-3 ବଖରା ଲେଖେ ଘର, ଆମର କେନ୍ତା କମ୍ ଜାଗା ଆସିଛି?
ଆମେ 50 ବରଷ ସେ ଜାଗାରେ ଘର କରି କରି ରହିଲୁନ ଆଜ୍ଞା। ଆମକୁ ପଟା ପାର୍ଚା ମିଲିଛେ, ଲେକିନ୍ ଘର ନାଇଁ ମିଲବାର୍ କି ଧ୍ୟାନ ନାଇଁ ଦେବାର୍ ବି ଆଜ୍ଞା ମାନେ କିଏ। ଆର୍ ଆମେ ସମସ୍ତେ ବହୁତ ଅସୁସ୍ଥରେ ଅଛୁଁ। ବଢ଼ି ବନ୍ୟା ହେଲେ ବହୁତ ଅସୁବିଧାରେ ଚଲୁଛୁଁ। ଆମେ ଘର ଦ୍ୱାର କିଛି ନାଇଁ ପାଇବାର୍ କେ 2 ବରଷ ଲେଖା ହେଲାନ ପାର୍ଚା ପାଇଛୁଁ। ଆମର୍ ଘର ଦ୍ୱାର କିଛି କିଛି ନାଇଁନ, ଝାଟି ବାଡ଼ି କାଠରେ ଅଛୁଁ।
କିଏ ଭଙ୍ଗା ଘରେ ତ ଆଉ କିଏ ପଲିଥିନ୍ ଢାଙ୍କି ରହୁଛି। ଶହ ଶହ ପରିବାର ଏଭଳି ଅବସ୍ଥାରେ ରହୁଥିବା ବେଳେ ପ୍ରତିଥର ଭୋଟ ବେଳେ ନେତା ମନ୍ତ୍ରୀ ଆସି ଘର ଦେବାକୁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଭୋଟ ସରିବା ପରେ ଯଥାପୂର୍ବಂ ତଥାପରಂ। ଆସନ୍ତା 24 ତାରିଖରେ ପୌର ନିର୍ବାଚନ ଥିବାରୁ ଏଥର ଏହାକୁ ପ୍ରମୁଖ ମୁଦ୍ଦା କରିଛନ୍ତି 3 ଓ 4 ନମ୍ବର ୱାର୍ଡ ବାସିନ୍ଦା।
ସମସ୍ତେ ନେତାମାନେ ବହୁତ ଆଉଛନ୍, କଂଗ୍ରେସ ଆଉଛି, ଜନତା ଆଉଛି, ପଦ୍ମ ଫୁଲ ଆଉଛି, ବହୁତ ନେତାମାନେ ଆଉଛନ୍, ବହୁତ ଆଉଛନ୍। ଏ ତୁମକୁ ସାଙ୍ଗେ ସାଙ୍ଗେ କରିଦେମୁ, ତୁମକୁ ଇଏ କରିଦେମୁ, ସେ କରିଦେମୁ, ତୁମେ ଭୋଟ ଦିଅ, ଏଇ ଦିଅ ବୋଲୁଛନ୍। ଭୋଟ ଦେଇ ସାରିଲେ ଆର୍ କେହି ନାଇଁ ଆସବା, ପଚରେଇ ବି ନାଇଁ ଆସବା। ଦିନ ବେଲେ କମେଇ ଯାଉଛୁଁ, ଘରକେ ଆସିଲେ ପାଣି କାଦୁଅର ଭିତରେ ରହିଯାଉଛୁଁ। ବୋଲେ ଆମକୁ ଦରକାର ଘର ବଖରେ, କମ୍ ଜାଗାରେ ହେଲେ ବି ତଲ ଉପର କରିକି ହେଲେ ଦଉ।
ଘର ଖଣ୍ଡେ ଖଣ୍ଡେ ପାଇବାକୁ ଲୋକେ ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷ, ଜିଲ୍ଲାପାଳ, ନେତା ମନ୍ତ୍ରୀଙ୍କୁ ଭେଟିଛନ୍ତି। କିଛିଦିନ ତଳେ ବିନିକା ଏନ୍ଏସି ଅଫିସ ଭିତରକୁ ମଧ୍ୟ ଶତାଧିକ ମହିଳା ଧସେଇ ପଶି ହୋହଲ୍ଲା କରିଥିଲେ, କିନ୍ତୁ ସେମାନଙ୍କ ଗୁହାରି କେହି ଶୁଣିନଥିଲେ। ପ୍ରଶାସନିକ ଅଧିକାରୀମାନେ ଉପଯୁକ୍ତ ସରଜମିନ ତଦନ୍ତ କରୁନଥିବା ଲୋକଙ୍କ ଅଭିଯୋଗ। ତା ସହିତ ଯୋଗ୍ୟତା ପ୍ରମାଣପତ୍ର ନାଁରେ ଜଣ ଜଣଙ୍କଠାରୁ 2ରୁ 5 ହଜାର ଟଙ୍କା ଲେଖାଏଁ ନିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଦୁର୍ଭାଗ୍ୟର କଥା ହେଲା ଯେ ପ୍ରଶାସନିକ ଅଧିକାରୀମାନେ proper inquiry, proper spot investigation ନାଇଁ କରିକି ତାଙ୍କନୁ ପଇସା ନେଇକରି ଆର୍ ଆଜି ତାହାଙ୍କୁ ତୁମର ଜାଗା ଉପଯୁକ୍ତ ଜାଗା ନୁହେଁ ଘର ତିଆରି ହେବାର ଲାଗି କହିବାରଟା, ଏଇଟା ହେଉଛି ଅତ୍ୟନ୍ତ ଲଜ୍ଜାଜନକ କଥା। ଆର୍ ଇଲେକ୍ସନ ଟାଇମ୍ ପଲେଇ ଆସିଲେ ବିଭିନ୍ନ ପ୍ରକାର ସରକାରୀ ଦଳର ପ୍ରଶାସନିକ ଅଧିକାରୀ ହଉନ୍ କିମ୍ବା ନେତା ହଉନ୍ କିମ୍ବା କୁଜି ନେତା ହଉନ୍, ବାରମ୍ବାର ସେ ଲୋକମାନଙ୍କର ନିକେ ଦୌଡ଼ିକରି ତାଙ୍କୁ ପ୍ରଲୋଭନ ଦେଖାବାରଟା ଇତାଠାନୁ ବୋଲିକି ଲଜ୍ଜାର କଥା କିଛି ନୁହେଁ। ଇ ଯେନ୍ ଏଲ୍ଆର୍ସିର ନାଁରେ ଯେନ୍ 2000ରୁ 5000 ଟଙ୍କା ଯେନ୍ ପ୍ରଶାସନିକ ଅଧିକାରୀମାନେ ଯେନ୍ କଲେକ୍ସନ କରିଛନ୍ ଗରିବ ଲୋକଙ୍କ ଠାରୁ, ଇତାର ଉପରେ ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ।
3 ବର୍ଷ ତଳେ ସରକାର ବାଣ୍ଟିଲେ ଭୂମି ଅଧିକାର ପ୍ରମାଣପତ୍ର, କିନ୍ତୁ ଏବେ ଡ୍ରୋନ୍ ଜରିଆରେ ହାଇଟେକ୍ ସର୍ଭେ କରି ଜାଗା କମ୍ ରହିଥିବାରୁ ଘର ମିଳୁନଥିବା କହୁଛନ୍ତି। ଏନ୍ଏସି କର୍ତ୍ତୃପକ୍ଷ କହିଛନ୍ତି, ପକ୍କା ଘର ପାଇଁ 559ଟି ଡିପିଆର୍ ସରକାରଙ୍କ ପାଖକୁ ପଠାଯାଇଛି। ସେପଟେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, କିଛି ସମାଧାନ ବାଟ ବାହାର କରି ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ।
ଆମର ଏନ୍ଏସିରେ 559ଟି ଘର ପାଇଁକି ଆମେ ଗୋଟେ ଡିପିଆର୍ ପଠେଇଛୁ ଗଭର୍ଣ୍ଣମେଣ୍ଟକୁ ପଠେଇଛୁ। ସେ ଡିପିଆର୍ ସେଠୁ ସାଙ୍କସନ୍ ହେଇକି ଆସିଲେ ଆମେ ସେ 559 ଭିତରେ ଅଛି। ମୋର ଯାହା ମନେ ପଡ଼ୁଛି, ପାତିକାର ପଡ଼ାର ବି ସେ କିଛି ଲୋକ ସେଥିରେ ରହିଛନ୍ତି। ତ ସେ ଡିପିଆର୍ ଫାଇନାଲ୍ ହୋଇ ଆସିଲା ପରେ ଆମର ସବୁ ସମାଧାନ ହେଇଯିବ ବୋଲି ମୋର ଆଶା ଅଛି।
ପଟ୍ଟା ନଥିଲେ ତ ଘର ପ୍ରଧାନମନ୍ତ୍ରୀ ଆବାସ ମିଳିପାରିବନି, ସେ ରୁରାଲ ଏରିଆ କୁହନ୍ତୁ, ଟାଉନ୍ ଏରିଆରେ କୁହନ୍ତୁ। ତେଣୁ ବିଜ୍ଞାପିତ ପରିଷଦ ଭିତରେ ମ୍ୟାକ୍ସିମମ୍ ଲୋକଙ୍କର ପଟ୍ଟା ନାହିଁ। ଯାହାର ଅଛି ସେମାନେ ପାଉଛନ୍ତି, ଯାହାର ନାହିଁ ସେମାନଙ୍କୁ ଅନ୍ୟ ଜାଗା ଦେଲେ ଯାଉନାହାନ୍ତି। ତେଣୁ ବୁଝାସୁଝା କରିକି ଗୋଟେ ସମାଧାନ ବାଟ ବାହାର କରିବ, ସିଏ ଯେମିତି ଘର ପାଇବ ସେ ବ୍ୟବସ୍ଥା ହେବ।
ଯଦି ଜାଗା କମ୍ ରହିଛି ବୋଲି ଏବେ ସରକାର କହୁଛନ୍ତି, ତେବେ 3 ବର୍ଷ ତଳେ ଭୂମି ଅଧିକାର ପ୍ରମାଣପତ୍ର ବାଣ୍ଟିଲେ କେମିତି? ସେତେବେଳେ ଏହା ଜଣାଥିଲା ନା ଭୋଟ ହାତେଇବାକୁ ହୋଇଥିଲା ଯୋଜନା?
ଏଠାରେ ଦୀର୍ଘ 5 ଦଶନ୍ଧି ଧରି ଶହ ଶହ ଲୋକ ବସବାସ କରୁଥିଲେ ବି ଏପର୍ଯ୍ୟନ୍ତ ଏମାନଙ୍କ ପାଇଁ ସାତ ସପନ ହୋଇଛି ପକ୍କା ଘର, ଯେଉଁଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଉଛି। ବେଳ ଥାଉ ଥାଉ ଏମାନଙ୍କ ସମସ୍ୟାର ଯଦି ସମାଧାନ କରାନଯାଏ ତେବେ ଆଗକୁ ଆନ୍ଦୋଳନ ଆହୁରି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି। ବିନିକା ମନୋହରୀପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।